ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଇଁ ହେଲି ରାଜକୁମାର ବି ଆଉ ସମସ୍ତଙ୍କୁ ମୋର ଚ୍ୟାନେଲକେ ଫେର ଘାଏ ସ୍ୱାଗତ। ତ ମୁଇଁ ଫେର ଘାଏ ତୁମର ଗୋଟେ ନୂଆ ଭିଡ଼ିଓଟେ ନେଇକରି ପଳେଇ ଆଇଛେ। ଆଶା କରୁଛେ ଇ ଭିଡ଼ିଓଟା ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବା। ତ ଆଜି ଆମେ କଥା ଲାଗମା ସର୍ଟ କ୍ୟାଟାଗୋରୀ। ତ ଯେନ୍ ମାନେ ସର୍ଟ କ୍ୟାଟାଗୋରୀରେ ଭିଡ଼ିଓ ଛାଣୁଛ, ସର୍ଟ ଭିଡ଼ିଓ ଛାଣୁଛ, ତ ଫାର୍ଷ୍ଟ ଆମେ ଦେଖିଦେମା ସର୍ଟ କ୍ୟାଟାଗୋରୀ ଆମେ କେନ୍ କେନ୍ ପ୍ରକାର ଭିଡ଼ିଓ ବା ଚ୍ୟାନେଲ ଆମେ କ୍ରିଏଟ୍ କରି ପାରମା। ତ ସର୍ଟସ ତି ଦେଖ, ସର୍ଟସ ଯଦି ଆମେ କ୍ୟାଟାଗୋରୀ ଦେଇ ଦେଖମା, ତ ଆଜକାଲି ଯଦି ମୁଇଁ ଦେଖସି ପ୍ରାୟ ଆମର ଷ୍ଟାଟସ୍ ଚ୍ୟାନେଲ ମାନେ ଅଛେ ଯେନ୍ଟା ଆମେ ସର୍ଟ ଛାଣସୁଁ। ନେକ୍ସଟ ଦିନ ଆମେ ଦେଖସୁଁ ଫ୍ୟାକ୍ଟ ଚ୍ୟାନେଲ ମାନେ ବି ଅଛି। ତାପରେ ଆମର ଛୋଟ କାଣା ଆମେ ନ୍ୟୁଜ୍ ବି ଅଛି, ସ୍ପୋର୍ଟସ, ଆଉ ଗୋଟେ ଯଦି ଆମେ ଦେଖମା ଏଣ୍ଟରଟେନମେଣ୍ଟ। ତ ଏନ୍ତେ ବହୁତ ପ୍ରକାର କ୍ୟାଟାଗୋରୀ ବା କଣ୍ଟେଣ୍ଟ କେ ନେଇକରି ସର୍ଟ ଚ୍ୟାନେଲ୍ସ ଆଜକାଲି ଆମେ ଦେଖବାର୍ କେ ପାଏମା। ବଟ୍ ଆଜି ଆମେ ଇ ଭିଡ଼ିଓରେ ଶିଖମା ଯେ ଆମେ ସର୍ଟ ଭିଡ଼ିଓ ତ ବନାମା, ବଟ୍ ଯେନ୍ ସର୍ଟ ଭିଡ଼ିଓ ଆମେ ବନଉଛୁ ବା ଯେନ୍ ପ୍ରକାର ଆମେ ଭିଡ଼ିଓ ବନଉଛୁ, ସେ ଭିଡ଼ିଓଟା ଆମକୁ ଫ୍ୟୁଚରରେ ବି କାମ ଦେବା କି ନି ଦିଏ, ମାନେ କି ଆମକୁ ହେଲ୍ପ କରବା କି ନି କରେ, ସେ ଜିନିଷଟା ଜାଣବାର ବହୁତ ଜରୁରୀ ହେ। ତ ହେତିଲେ ଭିଡ଼ିଓ କେ ସ୍କିପ୍ ନି କର, ଫାର୍ଷ୍ଟ ଲାଷ୍ଟ ତକ୍ ଦେଖୁ। ତ ଆଉ ହଁ ଭାଇ ମାନେ, ଯେନ୍ ମାନେ ଏଖେନ୍ ତକ୍ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ ନା କର, ଜରୁର ସବସ୍କ୍ରାଇବ କରି ପକାବ, କାଁ ଯେ କି ତମକୁ ପ୍ରତ୍ୟେକ ଦିନ ଏନ୍ତେ ନୂଆ ନୂଆ ଜିନିଷ ଶିଖବାର୍ ଲାଗି, ନିଜକେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରବାର୍ ଲାଗି ଇ ଭିଡ଼ିଓ ବହୁତ ତମକୁ ହେଲ୍ପ କରବା। ତ ଫାର୍ଷ୍ଟ କଥା ଲାଗି ଆମେ ଷ୍ଟାଟସ୍ ଚ୍ୟାନେଲ ବିଷୟରେ ଆମେ ଟିକେ ଲାଗିଦେମା, କାଁ ଯେ କି ମୁଇଁ ଦେଖସି ବହୁତ ଲୋକ ଷ୍ଟାଟସ୍ ଭିଡ଼ିଓ ବନଉଛନ୍। ତ ଆମେ ଷ୍ଟାଟସ୍ ଭିଡ଼ିଓରେ ଭଲସେ ଟିକେ ଜାନିବୁ କାମା ଯେ ଷ୍ଟାଟସ୍ ଭିଡ଼ିଓ ବନାଇଲେ ଆମକୁ କେନ୍ ଜିନିଷଟା କାମ ଦେବା ବା କାମ ନି ଦିଏ, ତ ଆମେ ତାକେ କେନ୍ତେ ଗ୍ରୋ କରିପାରମା, ସେଠି କାମ କଲେ ଆମକୁ ଫ୍ୟୁଚରରେ ତାର କାମ ଦେବା କି ନି ଦିଏ, ଫାଇଦା ମିଲବା କି ନି ମିଲେ, ଇ ସବୁ ଜିନିଷ ଆମେ ଦେଖି ପକାମା। ଫାର୍ଷ୍ଟ ଆମେ ଯେତେବେଲେ ସର୍ଟ ଭିଡ଼ିଓ ଅପଲୋଡ କରୁଛୁ, ପହଲେ ଆମକୁ ଇ ଜିନିଷଟା ଜାନବାକେ ପଡ଼ବା ଯେ ଆମେ ୟୁଟ୍ୟୁବର କେତେଟା ପଲିସି ଅଛେ, ସେ ପଲିସିକେ ଫାର୍ଷ୍ଟ ବୁଝବାର୍କେ ପଡ଼ବା କି ମନୀଷା ଭିଡ଼ିଓ ଖାଲି ଅପଲୋଡ କରତେ ଯିମା। ଅପଲୋଡ କର୍ମା ହେଲେ କାଣା ଜଷ୍ଟ ଆମର ଟାଇମ୍ ଲସ୍। ଆଉ ଯଦି ଆମେ ମେହନତ କରୁଛୁ, ଫ୍ୟୁଚରରେ କିଛି ଗୋଟେ ମେହନତ କରୁଛୁ, ତ ସେ ମେହନତଟା ଯଦି ଠିକ୍ ହିସାବରେ କର୍ମା ବୋଲେ ସେଟା ଆମର ଫ୍ୟୁଚରରେ କାମ ଦେବା। ଇ ଜିନିଷଟା ଜାନବାର୍କେ ପଡ଼ବା। ଫାର୍ଷ୍ଟ କଥା ଦେଖ, ଆମର ଯେନ୍ ୟୁଟ୍ୟୁବ ଯେନ୍ ପାର୍ଟନର ପ୍ରୋଗ୍ରାମ ଅଛି YPP, ସେ ହିସାବରେ କହେସି ନା ଆମର ସର୍ଟ ଭିଡ଼ିଓଟା ମନିଟାଇଜେସନ୍ ନି ହୁଏ। ଖାସ କରିକି ଆମେ ଯେନ୍ ଷ୍ଟାଟସ୍ ଭିଡ଼ିଓ ଯେନ୍ ବନଉଛୁ ବା ଯେତେ ସବୁ ଆମର ଷ୍ଟାଟସ୍ ଚ୍ୟାନେଲ୍ ମାନେ ଅଛି, ସେ ଚ୍ୟାନେଲ୍ ଗୁଡ଼ା ମନିଟାଇଜ୍ ନି ହୁଏ। କାରଣଟା ଏଇଟା, ତୁମେ ଯେତେବେଳେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ କରୁଥିବ, ତୁମର ଯେତେବେଳେ ସେ ମନିଟାଇଜେସନ୍ ଥିସି, ସେନେ ତୁମର ୱାଚ୍ ମିନିଟ୍ ବଢୁଥିବା, ତ ନିଜକେ ବହୁତ ଖୁସି ଲାଗୁଥିବା ଯେ ମୋର ଚ୍ୟାନେଲଟା ମନିଟାଇଜ୍ ହେଇଯିବା। ବଟ୍ ଯେତେବେଳେ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବା, ତାରପରେ ଯେତେବେଳେ ତୁମେ ଆପ୍ଲାଏ କରବ, ସେତେବେଳେ ଲେଖବା ରିୟୁଜ୍ କଣ୍ଟେଣ୍ଟ। ତ ଇ ଯେନ୍ ରିୟୁଜ୍ କଣ୍ଟେଣ୍ଟ ଲେଖ୍ସି, ଇ ଜିନିଷଟା ବହୁତ ଲୋକ ଫେସ୍ ବି କରିଥିବ। ଆଉ ଯେନ୍ ମାନେ ଏଖେନ୍ ତକ୍ ଫେସ୍ ନା କର, ଯେତେବେଳେ ବି ତୁମର କ୍ରାଇଟେରିଆ କମ୍ପ୍ଲିଟ୍ ହେଲା ପରେ ବି ତୁମେ ଯେତେବେଳେ ଆପ୍ଲାଏ କରବ, ଇ ଜିନିଷଟା ହିଁ ଦେଖବାର୍କେ ମିଲବା। ତ ଫାର୍ଷ୍ଟ କଥା ଦେଖ, ଇ ଯେନ୍ ଅଛି ରିୟୁଜ୍ କଣ୍ଟେଣ୍ଟ, ରିୟୁଜ୍ କଣ୍ଟେଣ୍ଟ ବୋଇଲେ କାଣା, ଆମେ ଯେନ୍ ଷ୍ଟାଟସ୍ ଭିଡ଼ିଓଟା ବନଉଛୁ, କାଣା ବନଉଛୁ ନା ଫଟୋ ରହୁଛେ, ଫଟୋ ରହିଲା ପରେ ସେଠି ଲିରିକ୍ସ ରହୁଛେ ଆଉ ମ୍ୟୁଜିକ୍ ରହୁଛେ। ତ ଏଇ ଯେ ଆମେ ଯେନ୍ ତିନିଟା ଜିନିଷ ୟୁଜ୍ କରୁଛୁ, ସେ ଜିନିଷ ଦେଖ, ଫଟୋ ଆମେ ଅଲଗା ଲୋକର ଦଉଛୁ ବା ନିଜର ଫଟୋ ଦେଲେ ବି କାଁ ହେଲା, ଇନା ଯେନ୍ ଷ୍ଟାର୍ଟିଂ ଯେ ଏଣ୍ଡ ତକ୍ ଯେନ୍ ମ୍ୟୁଜିକଟା ୟୁଜ୍ କରୁଛୁ, ସେ ମ୍ୟୁଜିକ୍ର ଲାଇସେନ୍ସ ତ ଆମର ପାଖେ ନିନ, ସେ ମ୍ୟୁଜିକଟା ଅଲଗା ଲୋକରେ। ଆଉ ଆଜକାଲି ତୁମେ ଦେଖବାର୍ ଲାଗି ପାଉଥିବା, ଯେନ୍ ସଙ୍ଗ ତୁମେ ୟୁଜ୍ କରୁଥିବ, ସେଠି କପିରାଇଟ୍ କ୍ଲେମ୍ ବି ଆସିଯାଉଥିବା। ଯଦି କପିରାଇଟ୍ କ୍ଲେମ୍ ଆସିଲା ବେଲେ ସେଟା ତ ଅରିଜିନାଲ ଓନର ନେଇକି ପଲାଲା, ଆମର କିଛି ସେଠି ନିନ। ତ ସେ ଚ୍ୟାନେଲଟା ଯେତେବେଲେ ମନିଟାଇଜେସନରେ ତୁମେ ଆପ୍ଲାଏ କରବ, ସେ ରିଜେକ୍ଟ କରିଦେବା। କାରଣଟା ଏଇଟା ହଉଛି ଆମର ରିୟୁଜ୍ କଣ୍ଟେଣ୍ଟ, ମାନେ ହେଇ ଜିନିଷକେ ଥର ଥର ୟୁଜ୍ କରା ହେଉଛେ, ଇଟା ପ୍ରୋବ୍ଲେମ ହେବା। ତ ହେଥିଲାଗି ମୁଇଁ ଗୁଟେ ଆଡଭାଇସ୍ କରବି ନା, ଯେନ୍ ମାନେ ଷ୍ଟାଟସ୍ ଚ୍ୟାନେଲ ବନଉଛ, ତୁମେ ହେଇ ଯେନ୍ ଷ୍ଟାଟସ୍ ବନାବାଲେ ଯେତ୍କି ମେହନତ କରୁଛ, ତାର ପରିବର୍ତ୍ତେ ତୁମେ ଯଦି ଅଲଗା କିଛି କ୍ୟାଟାଗୋରୀର ତୁମେ ଯଦି ଚ୍ୟାନେଲ ଖୋଲବ, ସେଟା ଗୋଟେ ନ୍ୟୁଜ୍ ଚ୍ୟାନେଲ ହଉ, କିଛି ଫ୍ୟାକ୍ଟ ଚ୍ୟାନେଲ ହଉ, ବେଲେ ତମକୁ କାମ ଦେବା। ତା ସଙ୍ଗେ ସଙ୍ଗେ ଆମେ ଇ ଜିନିଷଟା ବି ଦେଖମା, ଯେତେବେଲେ ଆମେ ଦେଖ ସର୍ଟ ଭିଡ଼ିଓ ଆମେ ବନଉଛୁ, ଯେତେବେଲେ ଆମେ ସର୍ଟ ଭିଡ଼ିଓ ବନଉଛୁ, ଆମର ଯେନ୍ ୱାଚ୍ ମିନିଟ୍ ଅଛି, କେନ୍ଟା କାଉଣ୍ଟ ହେବା ଆଉ କେନ୍ଟା କାଉଣ୍ଟ ନି ହେ, ଇ ଜିନିଷଟା ବି ଜାନବାର ବହୁତ ଜରୁରୀ। ହଁ, ଜଣେ ଇଟା କହିପାରେ ଯେ ନି, ମୁଇଁ ତ ମୋର୍ ସାଇରି ଭିଡ଼ିଓ ବନଉଛେ, ତ ହେ ଚ୍ୟାନେଲଟା ମନିଟାଇଜ୍ ହେବା କି ନି ହୁଏ, ହେଟା ତ ଆମେ ହେବାର କଥା, ମୁଇଁ ତ ମୋର୍ ନିଜର ସବୁ କିଛି ଦଉଛେ, ହେ ତ ମ୍ୟୁଜିକ୍ ଆଡ଼୍ ନି କରବା ବା ଟିକେ ବାକି ମ୍ୟୁଜିକ୍ ୟୁଜ୍ କରୁଛେ। ବଟ୍ ଯେତେବେଲେ ଆମକୁ YPP ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ କାମ କରବାକେ ପଡ଼ବା, ତ ଆମକୁ ତାର କିଛି ପଲିସି ମାନବାର୍କେ ପଡ଼ବା ନା। ତୁମେ ଦେଖିଥିବ ୟୁଟ୍ୟୁବ ଥି ଯେତେ ତୁମେ ସର୍ଟ ଭିଡ଼ିଓ ଅପଲୋଡ କରୁଛ, ତ ୟୁଟ୍ୟୁବ ତେ ଦେଖ, ଗୋଟେ ଥିସି ସର୍ଟ ଫିଡ୍ ଗୋଟେ ଥିସି, ବା ସେଟା ଆମେ କହେସୁଁ ସର୍ଟ ସେକ୍ସନ ବୋଲି କହିପାରମା। ତ ତୁମେ ଯଦି ନିଜର ଭିଡ଼ିଓ ଅପଲୋଡ କରୁଛ, ତ ଯେନ୍ତେ ଜାଣିଥିବ ୟୁଟ୍ୟୁବ ଆମର ଯେନ୍ ଭିଡ଼ିଓ କେତେଟା ମାଧ୍ୟମରେ ହେଇପାରେ। ଗୋଟେ ନା ସଜେଷ୍ଟେଡ ଭିଡ଼ିଓ ହିସାବରେ ଜଣେ ଦେଖିପାରେ ଅଡ଼ିଏନ୍ସଟେ, ନହେଲେ ବ୍ରାଉଜ ଫିଚର୍ସ, ନହେଲେ ୟୁଟ୍ୟୁବ ସର୍ଚ୍ଚ, ନହେଲେ ଆମର ଯେନ୍ ଅଛି ଏକ୍ସଟର୍ନାଲ ସୋର୍ସ ବି ହେଇପାରେ, ଆଉ ଗୋଟେ ଥିସି ସର୍ଟ ଫିଡ୍। ଯଦି ତୁମେ ସର୍ଟ ଭିଡ଼ିଓ ଅପଲୋଡ କରୁଛ, ତ ସର୍ଟ ଫିଡ୍ ନୁ ବି ସେଟା ଦେଖବାର୍କେ ମିଳିପାରେ। ତ ତୁମେ ଯଦି ଷ୍ଟାଟସ୍ ଚ୍ୟାନେଲକେ ଛାଡ଼ିକିରି, କାହିଁକି ଷ୍ଟାଟସ୍ ଚ୍ୟାନେଲ ହିଁ କେବେ ମନିଟାଇଜ ନି ହୁଏ। ତ ଯେନ୍ମାନେ ଷ୍ଟାଟସ୍ ଭିଡ଼ିଓ ବନଉଛ, ଭିଡ଼ିଓ ବନାବାର ତୁମର ଇଚ୍ଛା ଅଛି ତ ବନ, ବଟ୍ YPP programme ଥି ତୁମେ ଯଦି ଜଏନ୍ ହେଇକିରି କିଛି ଯଦି ତୁମେ ଅର୍ନିଂ କରବାର ଲାଗି ଚାହୁଁଛ, ତ ତୁମର ଷ୍ଟାଟସ୍ ଚ୍ୟାନେଲ ନୁ କେବେ ଅର୍ନିଂ ନି ହୁଏ। ତୁମେ ଯଦି ନିଜ ଯଦି ସାଇରି ଭିଡ଼ିଓ ବନଉଛ, ତ ସେନୁ କେନ୍ ପ୍ରକାର ଚ୍ୟାନେଲଟା ତୁମର ମନିଟାଇଜ ହେବା, ସେ ଜିନିଷଟା ମୁଇଁ ବତାବି ନାଇଁ। ତ ଦେଖ, ତୁମେ ଯେତେବେଲେ ଯଦି ନିଜର ଭିଡ଼ିଓ ବନଉଛ ଜଷ୍ଟ ସାଇରି ଟାଇପ୍ର, ତ ମୁଇଁ ଯେନ୍ତେ କହିଲି, ଗୋଟେ ଆସି ଆମର ସଜେଷ୍ଟେଡ, ଗୋଟେ ଆମର ଥିସି ସଜେଷ୍ଟେଡ ଥିସି, ଆଉ ଗୋଟେ ଆମର ବ୍ରାଉଜ ଫିଚର, ଆଉ ଗୋଟେ ସର୍ଟ ଫିଡ୍ ଥିସି। ତ ସାଙ୍ଗମାନେ, ଯଦି ତୁମେ ଯେନ୍ ସର୍ଟ ଭିଡ଼ିଓ ଅପଲୋଡ କରିଛ, ସେ ଜିନିଷଟା ଯଦି ଜଣେ ଯାଇକରି ଯେନ୍ତେ ସର୍ଟ ଫିଡ୍ ନୁ ଯଦି ଦେଖୁଛେ, ଯେନ୍ତେ ୟୁଟ୍ୟୁବ ଓପନ କରବ, ତଲକେ ତଲକେ ଯିବ, ଗୋଟେ ସର୍ଟ ବୋଲିକି ଲେଖା ହେଇଥିସି, ସର୍ଟ ବିଟା ବୋଲିକି ବି ତମର ଲେଖା ହେଇଥିବା। ତ ସେନ୍କେ ଯାଇକି ଯଦି ଜଣେ ତୁମର ଭିଡ଼ିଓକେ ଦେଖୁଛେ, ସେ ଯେତେ ବି ଦେଖୁ, ତାର ୱାଚ୍ ମିନିଟ୍କେ କାଉଣ୍ଟ କରା ନି ଯାଏ। ଯଦି କିଏ ସଜେଷ୍ଟେଡ ଭିଡ଼ିଓ ବା ବ୍ରାଉଜ ଫିଚର୍ସ ନୁ ମେନ୍ କରିକି ଯଦି ବ୍ରାଉଜ ଫିଚର ନୁ ଜଣେ ଯାଇକି ଯଦି ଦେଖିଛେ, ତ ସେ ତାର ୱାଚ୍ ମିନିଟ୍ଟା କାଉଣ୍ଟ ହେବା। କିନ୍ତୁ ମୁଇଁ ଗୋଟେ କଥା କହିବା ଦେଲେ ଚାହୁଁଛେ, ଦେଖ, ଆମର ଯେନ୍ ଅଛି ସଜେଷ୍ଟେଡ ଭିଡ଼ିଓ, ବ୍ରାଉଜ ଫିଚର୍ସ, ଇ ଜିନିଷଟା ବି ବୁଝବାର ବହୁତ ଜରୁରୀ। ବଟ୍ ସେଥିଲାଗି ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓଟେ ଆନବି, କାହିଁକି ସବୁ ଜିନିଷଟା ଗୋଟେ ଭିଡ଼ିଓ ବତାବି ତ ତୁମେ କିଛି ବୁଝି ନାଇଁ ପାର, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଆଉ ଲମ୍ବା ହେଲେ ଏତେ ପେସେନ୍ସ ବି ନି ରହେ। ତ ଇ ଯେନ୍ ବ୍ରାଉଜ ଫିଚର, ସଜେଷ୍ଟେଡ ଭିଡ଼ିଓ ଲାଗି ସେପାରେଟ୍ ଭିଡ଼ିଓ ଆସବା। ହେଥିଲାଗି ଯେନ୍ ମାନଙ୍କୁ ଯଦି ଜାନବାର ଅଛି, ନିଜ ଚ୍ୟାନେଲକେ ଗ୍ରୋ କରବାର ଅଛି ଠିକ୍ ହିସାବରେ, ତ ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ଅଲ୍ କରି ପକେଇଥିବ। ତ ଭାଇମାନେ, ତୁମେ ଯଦି ସର୍ଟ ଭିଡ଼ିଓ ବନଉଛ, ତ ତୁମେ ଯଦି କୌଣସି ଫ୍ୟାକ୍ଟ ଚ୍ୟାନେଲ ଯଦି ବନଉଛ, ସେଥି ବି ନିଜର ଭଏସ ଥିବାର କଥା। ତାର ସଙ୍ଗେ ସଙ୍ଗେ ତୁମେ ଯଦି ସାଇରି ଭିଡ଼ିଓ ବନଉଛ ଅରିଜିନାଲ ଭଏସ ଥି, ତ ତୁମର ଚ୍ୟାନେଲ ମନିଟାଇଜେସନ ହେବାର ଚାନ୍ସ ଅଛି। ବଟ୍ ଯଦି ସେ ଜିନିଷ ଯଦି ଆମର ବ୍ରାଉଜ ଫିଚର, ସଜେଷ୍ଟେଡ ଭିଡ଼ିଓ ଏନ୍ତେନୁ ଯଦି ଜଣେ ଦେଖୁଛେ ଅଡ଼ିଏନ୍ସ ବେଲେ, ସେ ତାର ୱାଚ୍ ମିନିଟ୍ଟା ଭ୍ୟାଲିଡ ହିସାବରେ କାଉଣ୍ଟ କରାଯିବା। ଆଉ ସେତେବେଳେ ଯଦି ମାନେ ତୁମର କ୍ରାଇଟେରିଆଟା ଯେତେବେଳେ ତୁମ କମ୍ପ୍ଲିଟ୍ ହେଇଯିବା, ସେତେବେଳେ ତୁମେ ଯଦି ଆପ୍ଲାଏ କରବ, ତ ହୁଏ ତ ତୁମର ମନିଟାଇଜେସନ ଲାଗି ତୁମକୁ ଇନାବଲ ବା ଆପ୍ରୁଭ ମିଳିଯିବା। ବଟ୍ ଯେନ୍ ମାନେ ଷ୍ଟାଟସ୍ ଚ୍ୟାନେଲ ବନଉଛ, ସେମାନଙ୍କୁ ଆଡଭାଇସ୍ କରୁଛେ, ତୁମେ ଯେନ୍ ମେହନତଟା ଷ୍ଟାଟସ୍ ଭିଡ଼ିଓ ଛାଡ଼ବାର୍ ଲାଗି ମେହନତ କରୁଛ, ତାର ପରିବର୍ତ୍ତେ ତାହାକେ ଛାଡ଼ିକି ତୁମେ ଯଦି ଅଲଗା କୌଣସି ପ୍ରକାର ଯଦି ତୁମେ ଭିଡ଼ିଓ ଛାଡ଼ବ, ଯେମିତି ନିଜର କିଛି ଅରିଜିନାଲ କଣ୍ଟେଣ୍ଟ ଥିବା, ତ ତୁମକୁ ଫାଇଦା ଦେବା। କାହିଁକି ଯେନ୍ ଜିନିଷଟା ତୁମର ଫ୍ୟୁଚର ଥି କାମ ନେଇ ଦିଏ, ସେଥିଲାଗି ତୁମେ ଅଯଥା ଟାଇମ୍କେ ୟୁଜ୍ କରି ଯଦି ବନାବ, ତ ତୁମକୁ ଖୁସି ଲାଗ୍ବା ଯେ ଏତ୍କି ମୋର ଭ୍ୟୁଜ୍ ପଳେଇ ଆସିଲା ଏତ୍କି, ବଟ୍ ଫ୍ୟୁଚରରେ ସେଟା ତୁମକୁ କିଛି କାମ ନେଇ ଦିଏ, ଜଷ୍ଟ ଖୁସି ଲାଗ୍ବା। କିନ୍ତୁ ଫ୍ୟୁଚର ଥି ତୁମେ ଯଦି ଆଜିର ମେହନତ ଲାଗି ଫ୍ୟୁଚର ଥି ତୁମେ ଯଦି YPP ଥି ଯଦି ତୁମେ ଜଏନ୍ କରି କିଛି ତୁମର ମେହନତର ଫଳ ଯେନ୍ଟା ଅର୍ନିଂ କହେସୁଁ ଯଦି ତୁମେ କରବାର୍ ଲାଗି ଚାହୁଁଛ, ତ ଷ୍ଟାଟସ୍ ଭିଡ଼ିଓ ଛାଡ଼ିକି ତୁମେ ଅଲଗା କୌଣସି କ୍ୟାଟାଗୋରୀର ବା କଣ୍ଟେଣ୍ଟ ନେଇକି ଦେବ, ଅରିଜିନାଲ କଣ୍ଟେଣ୍ଟ, ତୁମକୁ ଫ୍ୟୁଚର ଥି କାମ ଦେବା। ଆଶା କରୁଛେ ଇ ଭିଡ଼ିଓଟା ଦେଖିଲା ପରେ ଯେନ୍ ମାନେ ବି ଏଖେନ୍ ତକ୍ ଡାଉଟ୍ ଥିବା ଯେ ମୁଇଁ ଷ୍ଟାଟସ୍ ଭିଡ଼ିଓ ବନଉଛେ, ମୁଇଁ ବହୁତ ଇଏ କରିପାରିବି, ତ ଭୁଲ କଥା। ଯେନ୍ ମାନେ ବନଉଛ, ଫିଲହାଲ ତୁମକୁ ଯଦି ଭଲ ଲାଗୁଛି ତ ବନ, ନହେଲେ ତୁମକୁ ଯଦି YPP କାମ କରବାର ଅଛି ତ ବିଲକୁଲ ନି ବନ, ଅଲଗା କଣ୍ଟେଣ୍ଟ ଦିଅ, ସେଟା ବି ଅରିଜିନାଲଟା। ତ ଆଶା କରୁଛେ ଇ ଭିଡ଼ିଓଟା ସମସ୍ତଙ୍କୁ ହେଲ୍ପ କରିଥିବା, ଆଉ ଯେନ୍ମାନଙ୍କର ଡାଉଟ୍ ଥିବା ବା ଯେନ୍ମାନେ ଷ୍ଟାଟସ୍ ଭିଡ଼ିଓ ବନଉଛ ବା ସର୍ଟ ଭିଡ଼ିଓ ବନଉଛ, ସମସ୍ତଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ଥିବା, ତୁମେ ନିଜକେ ସୁଧାରି ପାରବ। ତ ଆଜି ଲାଗି ଏତ୍କି, ଧନ୍ୟବାଦ, ଖୁସ ରହ, ଜୟ ମା ସମଲେଇ, ଜୟ କୋଶଲ।